ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତ ମାନେ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇଖିଣି ସକାଳ ପ୍ରାୟ 8:30 ହେଲା ନା, ମୁଁ ପୁରା ସକାଳୁ ସକାଳୁ ଉଠିକି ନାଦିକି ପଖାଳ ପେଟେ ଖାଇକି ଏଇଖିଣି ବାହାରିକି ଯାଉଛି ଆଉ କୁଆଡ଼େ ଟିକେ ବୁଲାବୁଲି କରିବା। ଆଉ କିଛି ତ କାମ ଧନ୍ଦା ନାହିଁ, କିଏ ଆଉ କରିବୁ, ବୁଲାବୁଲି ଟିକେ କରିବା। ଏରା ସବୁ ଜଙ୍ଗଲ ଫଙ୍ଗଲ ଟିକେ ସଫାସଫି କରିବା। ଯଦି କୁଆଡ଼େ ହେଲେ ପାଇବା ମିସ୍ତ୍ରୀ ମୁସ୍ତ୍ରା, ଭଲ ମିସ୍ତ୍ରୀ ବୋଲେ ତ ଯିବା। ଟିକେ ଦାଢ଼ି ଫାଢ଼ି ଟିକେ କାଟିକି, ବାଳ ଫାଳ ଟିକେ କାଟିକି, ଟିକେ ବିଗିଡ଼ି ଗଲା ନା, ଭଲ ଲାଗି ଦିଶୁନି। କୁଣ୍ଡେଇ କୁଣ୍ଡା ହେଇଗଲା ନା, ଉକୁଣି ହେଲା ନା ମୋ ଦାଢ଼ିରେ ଅଛି। ସେଗୁଡ଼ା ସବୁ ସଫା କରିଦେବା ଆଜି। ଉକୁଣି ନୁହେଁ ହୁଅତି, ଉକୁଣି ନାହିଁ ହୁଅତି, କିନ୍ତୁ କହିଦେଲି। ଆଉ ହେଲେ ସବୁ ଦାଢ଼ିଟା ଟିକେ ସାଇଜ୍ କରିଦେଲେ ଅବଶ୍ୟ ଭଲ ଲାଗିବ ଯେ, ବାଳଟା ଟିକେ ସାଇଜ୍ କରିଦେଲେ। କିନ୍ତୁ ନାହିଁ, ଏରା ସବୁ କାଟିଦେବା, ଆଉ ଭଲ ଲାଗୁନି ସେଗୁଡ଼ା। ତ ଯିବା କେଉଁ ସେଲୁନ୍ ପାଖକୁ, ସେଲୁନ୍ ଭଲ ସେଲୁନ୍ ଗୋଟେ ଦେଖିକି ଗୋଟେ କାଟାକୁଟି ଆରମ୍ଭ କରିବା। ପୁଣି ଦେଖା ହେବ ସେଇ ସେଲୁନ୍ ପାଖରେ ଯାଇକି। କେତେ ଜଣ ଅଛନ୍ତି ଆଉ? କେତେ ଜଣ ଅଛନ୍ତି? ଲାଣ୍ଡୁ କରିଦେବ ମୋତେ। ହଁ, ମାରବ ନାହିଁ?
ପୁରା ଖୁର ମାରିବା କି ରହିବ ଟିକେ?
ପୁରା ତ ମାରିଦେବ ଖୁର। ଦାଢ଼ି ଟିକେ ଥିବ। ହଁ, କେମିତି ଦିଶିବ? ଦାଢ଼ି ଟିକେ ଥିବ, ଆଡ଼ୁ ଲଣ୍ଡା ହେଇଗଲେ କେମିତି ଦିଶିବ?
କେମିତି ଗୁଣ୍ଡା ଟାଇପର କେମିତି ଦିଶିବ?
ଗୁଣ୍ଡା ଟାଇପର ଦିଶିବ। ଭିଲିଆନ ନାଇଁ ଯିବି କିରା?
ଦେଖିକି ଭିଲିଆନ।
ହଁ, ତ ଫାଇନାଲି ଭାଇମାନେ ଦାଢ଼ି ଫାଢ଼ି ସବୁ କାଟି ଦେଇଛି। ସେଇଟା ସେ ଟିକେ ମଜା କରୁଥିଲି ଲାଣ୍ଡୁ ହେଇଯିବି ବୋଲି, ତ ଲାଣ୍ଡୁ ଫାଣ୍ଡୁ କିଛି ହେବାର ନାହିଁ ଥିଲା। ତ ଦାଢ଼ି ଫାଢ଼ି ସବୁ କାଟି ଦେଇଛି, ଚୁଟି ଫୁଟି ବି ସବୁ କାଟି ଦେଇଛି, କିନ୍ତୁ ଉପର ବାଟ ଚୁଟି ଟିକେ ନାହିଁ କାଟି, ଟିକେ ଟିକେ ଖାଲି କାଟା ହେଇଛି। ତ କେମିତି ଲାଗୁଛି ଏଇକ୍ଷଣି ଟିକେ ଜଣେଇବେ। ଦାଢ଼ି ଗୁଛାଟା ତ ଥିଲା ଭଲ ଲାଗୁଥିଲା କି ଏଇକ୍ଷଣି କାଟିଦେଲାକୁ ଭଲ ଲାଗୁଛି, ସବୁ କହିବ କେମିତି ଲାଗୁଛି ଭାଇମାନେ। ଆଉ କେଉଁଟା ଭଲ ଲାଗୁଥିଲା ଯେ, ଏଇଟା ଭଲ ଲାଗୁଛି କି ଦାଢ଼ିଟା ଥିଲା ତ ଭଲ ଲାଗୁଥିଲା ଯେ? ଦାଢ଼ି ଗୁଡ଼ା ଏତେ ଲମ୍ବା ଥିଲା ଯେ, ଏତିକି ଏତିକି ଲମ୍ବା ଥିଲା, ତା ମେସିନ୍ କାମ ନାଇଁ ଦେଲା। ସେ ମେସିନ୍ରେ କାଟିବା ଆଗରୁ ବି କଇଁଚିରେ କାଟି କାଟିକିନି ମେସିନ୍ରେ କାଟୁଥିଲା, କିନ୍ତୁ ମେସିନ୍ ତାର କାମ ନଦେଲା। ଘେର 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 ଯାଉଥିଲା ଖାଲି ମେସିନ୍। ଏତେ ମୋଟା ଦାଢ଼ିଟା ବି ନଥିଲା। ତ ଏଇଖିଣି ଆଡ଼ୁ ଦାଢ଼ି ଫାଢ଼ି କାଟିକି ଏଇଖିଣି ଯାଉଛି ମୁଁ ଘରକୁ। ଘରକୁ ଗଲା ପରେ ଘରେ ଏଇଖିଣି କିଆରେ ଟିକେ ସାର ମରା ହେବ। ୟୁରିଆ ସାରଟା ନାଇଁ ମରା ହେଇଥିଲା, ବର୍ଷା ଫର୍ଷା ହେଉଥିଲା ବୋଲି ନାଇଁ ମରା ହେଇଥିଲା। ତ ଏଇଖିଣି ମରା ହେବ। ସାର ଫାର ଆଣିକି ଘରେ ରଖା ହେଇଛି, ଘରେ ସାର ମରା ହେବ। ତାପରେ ସ୍ନାନ ଫାନ କରିକି ଭଜନଟା କରିକି ତାପରେ ଏଠୁ କ'ଣ।
ତ ଏଇଖିଣି ଯିବା, ସାର ଝିଣ୍ଟିବା ପ୍ରକ୍ରିୟା ଆରମ୍ଭ କରିବା। ତ ମୁଇଁ ନାଇଁ ମାରେ, ଆମ ଭାଇ ଜଣକୁ କହିଛି, ସେ ମାରବା ଲାଗି ଟିକେ ସାହାଯ୍ୟ କରିବେ ଆମକୁ। ତ ଦେଖିବା କେଣିକିରା ହେଉଛି ଆଉ।
ମୁଁ ହେଟା ଏଇ ଯୋଉ ଲଢୁଟା ବଣିଛି 2 ଘଣ୍ଟା ପୁରା ଲିଲିବାକୁ ପଚାରିଲା।
ହଁ, ଭାଇମାନେ, ଏଇଖିଣି ପୁରା ସାର ଫାର ସବୁ ଦିଆ ସରିଲା ନା, ଏଇଖିଣି ଖାଲି ସ୍ନାନ ହବ। ତ ଆଜି ଗୋଟେ ବାଗିଆ ସ୍ନାନ ଗୋଟେ ହବ ଆମ ଗାଁ ବନ୍ଧରେ। ବଡ଼ ବଡ଼ ଲେଖା ହେଲା। ଏଟା ତ ମଲାଣା ଗୋଟେ ହେଇଛି ଦେଖ। ଏଟା ଟେକ ହୋ ଟିକେ, ଟିକି ଟୁଆ ଦେଇଛ, ବଞ୍ଚୁ ଗଲେ ଟିକେ।
100 ରୁପିଆ, 100 ଟଙ୍କା।
କୋଉଟା 100 ଟଙ୍କା, କୋଉଟା କିଣିକିରା କୁହ?
କୋଉଟା ଏଇଟା।
ଉପରଟା 100, କୋଉଟା?
ଏଇଟା 100 ଟଙ୍କା।
ଏଟା 100 ଟଙ୍କା।
କହିଲେ ଆଣିବ ତମେ ବେଲାକୁ ଲୋକ ଧମକି ନା।
ଯେ ଏଇଟା କି
ଭଲ
ରାଜରା।
ଏଇଟା ଅଣ୍ଡା ଦେବେ।
କିଏ ମୁଁ ବୋଲୁଛି କଣ୍ଟାଳା
ହଁ, ତ ଯେ କୁହ ଯେ ରଖିଥିଲେ ଯୋଡ଼େ।
କଲେ ମୁଁ ଯିବନି, କଲେ ମୁଁ ଯିବନି। କେତେଟା ଆସିବ କଣ ତ? କେତେଟା ଆସିଲ? କେତେ?
ରକେଟ ଏଇ ଯେ ଦେଖ, ବିଜ୍ଞାନରେ ତା ରକେଟ ଉଡେଇଲା ଯେ ସେ ପଇଲାରେ ନେଇ ଯାଇଥିଲା। ଏଇ ଯେ ଦେଖ, ଏଇ ଯେ, ଏଇ ଯେ, ଏଇ ଯେ।
ଚୁଟି ତ ମଜା ଦେଖ, ଚୁଟି ଟିକେ ଦେଖାଯାଉଛି। ତମର ଗାତି ସେଇଠି ଅଛି ବସତି ଘର ଛାତ।
ତୋତେ କହୁଛି ଆଡ଼େ ନାହିଁ ଯା, ନାହିଁ ଯା, ବାଲିଚନ୍ଦା ବା କୁଆଡ଼େ ବୁଇ ଚାଲିଲା, କୁଆଡ଼େ ଯାଉଲା କି?
ଚୁଟି ଚମତ୍କାର ଦେଖବା।
ହଁ, ନାଇଁ, ଆଉ ନାଇଁ ନା, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ। ଏଟା ବାଲିଚନ୍ଦା ଟିକେ ପଳେଇଲୁ ଆଉ।
ହଁ।
ଆଉ ନାଇଁ ନା। ତୁ ହାଡ଼େ ନାଇଁ ଯିବୁ?
ଆମକୁ ତ ଆମେ ତ ଗଲେ କିଛି ହେଲା।
ଆଁ,
ହ୍ୟାଲୋ ହାଏ, ଆଜି ହଉଛି।
ହାଡ଼େ ନାଇଁ ଯିବୁ, ଆଉ ହାଡ଼େ ଯିବୁନି।
ହଁ, ହେଲା, ମୁଁ କହିବି।
ଆଁ, ଏ ପିଲା, ଆଡ଼େ ଯାନି ବାଲିଚନ୍ଦା ଆଡ଼େ।
ଏମା ମୁଁ କୁକୁଡ଼ା ଚିଆ।
ଏଇଠି ନୁ ତ ଫଟୋ ଆଇଲା ଭିଡିଓ।
ତ ଆମେ ଏଇକ୍ଷଣି ଆସିଛୁ କୁକୁଡ଼ା ଚରେଇ,
ଆଲୋ ଚାବି ଯାଉଛି।
କକ ଚରେଇ। କକ କାଇଁ କକ?
ଦବା ଦିଅ।
କେତେଟା କକ ଅଛି କହ ତ?
ଏକ।
କେତେ?
ଏକ।
କେତେ ଲୋ?
ଆଠ ଏକ।
କେତେଟା?
କହୁଛି ଆଠ ଏକ।
କେତେଟା କକ?
ଏକ।
ହେଆଡ଼େ ପଳେଇଲା, ଘୁଡ଼ିକି ଆଣେ। ଏ ପଳେଇଲା ଆଡ଼େ।
କୁଚୁ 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 ହେଲା।